ଜାଣିବା କଥାରେ ଗୋଟେ ସୁନ୍ଦର କଥାକୁ ଜାଣିବା। କ'ଣ ଜାଣିବା? ଗତକାଲି ସିନା ଥିଲା ଅମାବାସ୍ୟା, ଦୀପାବଳି ଅମାବାସ୍ୟା, କିନ୍ତୁ ଆଜି ଶ୍ରୀମନ୍ଦିରର ଅମାବାସ୍ୟା। ଶ୍ରୀମନ୍ଦିରର ଅମାବାସ୍ୟା କଥା ଅର୍ଥ କ'ଣ ନା, ଆଜି ନାରାୟଣ ସାଗର ବିଜେ ନୀତି ଆଜି ନାରାୟଣଙ୍କର ହେବ। ଆଜି ନାରାୟଣ ବିଜେ କରିବେ। ଆଜି ଅମାବାସ୍ୟା ଦିଅ, ଅମାବାସ୍ୟା ନାରାୟଣ ପ୍ରଭୁ ଆଜି ସାଗର ବିଜେ କରିବେ। କାହିଁକି ନା ଦେଖନ୍ତୁ, ନାରାୟଣ ଯେଉଁ ଅମାବାସ୍ୟାରେ ବିଜେ କରନ୍ତି ସେଇଟା ହେଲା ଅମାବାସ୍ୟା ପ୍ରତିପଦା ଯୁକ୍ତ ଅମାବାସ୍ୟା। ପ୍ରତିପଦା ବି ଥିବ ସେଦିନ। ସେଇ ଅମାବାସ୍ୟାରେ ସାଗର ବିଜେ କରନ୍ତି ନାରାୟଣ। ତ ସେଇ ନାରାୟଣଙ୍କ ସମ୍ପର୍କରେ ଆଜିର ଜାଣିବା କଥା, ନାରାୟଣ ସାଗର ବିଜେ କାହିଁକି କରନ୍ତି, କାହିଁକି କରନ୍ତି ନାରାୟଣ ସାଗର ବିଜେ? ଯଦି ଆମେ ଜାଣିବା, କବି ଆମର ସୁନ୍ଦର କଥାଟି ଆସେ।
ଯାହାର ଦର୍ଶନ ହେଲା ବାହାରକୁ ଆସନ୍ତୁ।
କ'ଣ ସେ କଥା ନା, ଲବଣ ସିନ୍ଧୁ ଲବେ ଲଙ୍ଘିଲಂ ବନ ଲବେ। ଶ୍ରୀମନ ନାରାୟଣ କାହିଁକି ସାଗର ବିଜୟ କରନ୍ତି? ଆଜି ମଧ୍ୟ ଆପଣମାନେ ସିଧା ପ୍ରସାରଣରେ ଦେଖିବେ ନାରାୟଣଙ୍କର ସାଗର ବିଜୟ ନୀତି। ପ୍ରତ୍ୟେକ ଅମାବାସ୍ୟାରେ ଏପରି ଭାବରେ ଆପଣମାନେ ଦର୍ଶନ କରନ୍ତି, ସେପରି ଦର୍ଶନ କରିବେ। କିନ୍ତୁ କାହିଁକି ଭଗବାନ ନାରାୟଣ ଅମାବାସ୍ୟା ଦିଅ ସାଗର ବିଜୟ କରନ୍ତି ପ୍ରଭୁ? କାହିଁକି ସାଗର ବିଜୟ କରନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନୀଳାଦ୍ରିଶ ଚଉତିଶାରେ ସୁନ୍ଦର ପଦଟିଏ ଆସେ। କବି ସମ୍ରାଟ କହୁଛନ୍ତି, ପ୍ରଭୁ ହେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଲବଣ ସିନ୍ଧୁ ଲବେ ଲଙ୍ଘିଲମ୍ବନ ଲବେ। ମଣିମା ଲଳନ୍ତେ ଲଙ୍ଗୁଡ଼େ ଲାଞ୍ଛିତ। ମାନେ ଲବଣ ସିନ୍ଧୁ ସମୁଦ୍ର କ'ଣ କରନ୍ତି? କୂଳକୁ ଲଙ୍ଘନ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ପଳେଇ ଆସନ୍ତି। ଜୋଇଁ ତ ମହାପ୍ରଭୁ ଜୋଇଁ ହେବେ ନା, ଶ୍ୱଶୁର ହେବେ ବରୁଣ ରାଜା। ତେଣୁ ସମୁଦ୍ର ଯେତେବେଳେ ଆସିବେ ଆଉ କିଏ ରହିବେ କେଠି? ଆଉ କେହି ରହିବେନି। ଭଗବାନ କହିଲେ ନା, ଅନେକ ଧନ ଜୀବନ ନଷ୍ଟ। ମାନେ ଦିନେ କ'ଣ ହେଇଛି, ଡାଇରେକ୍ଟ ସମୁଦ୍ର ସିଧାସଳଖ ଆସିକିରି ଲୋକନାଥଙ୍କ ପର୍ଯ୍ୟନ୍ତ ଲାଗିଗଲେ, ଲୋକନାଥ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଲାଗିଗଲେ। ଆଉ ତାଙ୍କର ଯେଉଁ ଏବମ୍ଭୂତ ଲଡ଼ନ ବା ବଢ଼ି ଆସିବାର ପରିଣାମରେ ହନୁମାନଙ୍କୁ ଆଦେଶ ଦେଲେ, ହନୁମାନ ଯାଇକରି ତମେ ଜଗ ଟିକେ। ତାଙ୍କର ବଳ ପରାକ୍ରମରେ ବରୁଣଙ୍କୁ ଲାଞ୍ଛନା ବା ଏଇଟା ଅପମାନ ହେଲାନି? କେଉଁ ଜୋଇଁ କହିବ ଯାଇକି ମୋ ଶ୍ୱଶୁରଙ୍କୁ ଜଗ, କାଳେ ପଳେଇ ଆସିବେ ଶ୍ୱଶୁର। ତେଣୁ ଇଏ କଥାଟା ଟିକେ ଲକ୍ଷ୍ମୀଙ୍କୁ ଭଲ ଲାଗିଲାନି। ତାଙ୍କର ଏଇ କୃତ୍ୟ, ମାନେ ହନୁମାନ ଅଛନ୍ତି, ହନୁମାନ ଏବେ ବି ଜଗିଛନ୍ତି ଦରିଆ ମହାବୀର ହେଇକିରି। ଭଞ୍ଜ କହୁଛନ୍ତି, ପ୍ରଭୁ ଆପଣ ବରୁଣଙ୍କର ଲଭାବ ବା ଇନ୍ଦ୍ରପଣିଆକୁ ସହିପାରିଲେ ନାହିଁ, ତାଙ୍କ ଲହଡ଼ିକୁ କ୍ଷୁଦ୍ର କରିଦେଲେ, ଯେମିତିକି ସେ ଶବ୍ଦ ଆଉ ମନ୍ଦିର ଭିତରକୁ ଶୁଭିବନି, ସମୁଦ୍ର ଆସିପାରିବେନି ବୋଲି ସେଠି ହନୁମାନଙ୍କୁ ଜଗେଇ ଦେଲେ। ଇଏ କଥା ତାଙ୍କ ଝିଅକୁ ଭଲ ଲାଗିବ? ବାପର ଅପମାନ ହେବ, କେଉଁ ଝିଅକୁ ଭଲ ଲାଗିବ? ସାଗର ତନୟା ଲକ୍ଷ୍ମୀ ଯାଇକିରି କହିଲେ, ପ୍ରଭୁ ଇଏଗୁଡ଼ାକ କି କଥା, ଏଇ ସମ୍ମାନ ଦେଉଛନ୍ତି ଆପଣ ଶ୍ୱଶୁରଙ୍କୁ, ମୋ ବାପାଙ୍କୁ। ଲକ୍ଷ୍ମୀ ଯେତେବେଳେ ଲାଞ୍ଛନା ଦେଲେ, ଆପଣ କ'ଣ କଲେ? କହିଲେ, ନା ନା ଲକ୍ଷ୍ମୀ, କି କଥା ତୁମେ କହୁଛ, ମୋର କେତେ ଚିନ୍ତା ମୋ ଶ୍ୱଶୁରଙ୍କ ପ୍ରତି, ମୋ ବାପାଙ୍କ ପ୍ରତି। ନା କ'ଣ ନା, ମୁଁ ପ୍ରତ୍ୟେକ ଅମାବାସ୍ୟାରେ ଯିବି ତାଙ୍କୁ ଦେଖିବା ପାଇଁ, ଆପଣଙ୍କର ସୁନ୍ଦର ମୁଖ ଦର୍ଶନ ମୂଳକ ଏ ମନୋଜ୍ଞ ଯାତ୍ରାର ବିଧାନ କଲି। ପ୍ରତି ଅମାବାସ୍ୟାକୁ ଆପଣାର ସୁଖବର୍ଦ୍ଧନ ବରୁଣ ରାଜାଙ୍କୁ ଦର୍ଶନ ଦେବା ପାଇଁ ସମୁଦ୍ର କୂଳକୁ ବିଜେ ହେଇକିରି ମହାପ୍ରଭୁ ତାଙ୍କୁ ସନ୍ତୋଷ କରିବା ପାଇଁ ଏ ସାଗର ବିଜେ ନୀତି। ନାରାୟଣ ସାଗର ବିଜେ କାହିଁକି ହୁଅନ୍ତି ନା, ବରୁଣ ରାଜାଙ୍କୁ ଦର୍ଶନ ଦେବେ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଅମାବାସ୍ୟା ନାରାୟଣଙ୍କର ଏ ସାଗର ବିଜେ ନୀତି। ଲାବଣ୍ୟ ଲପନ ଦର୍ଶନ ଲଳିତ ଯାତ୍ରା କୁବିଧାନ ଲୟ ରଖିଲାଳସା ଲବେ ପୁରା ଆଶା ଲୟ ମୋ ଲାଘବ ନମଣ ହେ ନୀଳାଦ୍ରିଶ। କଥା ଆମର ଆରମ୍ଭ ହୋଇଥିଲା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଥିଲା। ଯେତେବେଳେ ପ୍ରଭୁଙ୍କର ବେଶ ଶୃଙ୍ଗାର ସମ୍ପନ୍ନ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ଏବେ ସମୟ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ପରେ ପରେ ବିଜ୍ଞ ପ୍ରବଚକମାନଙ୍କ ମୁଖରୁ ଧାରା ବିବରଣୀକୁ ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା। ଆପଣମାନେ ଆନନ୍ଦର ସହିତ ଦର୍ଶନ କରୁଥାନ୍ତୁ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।